ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଏଲିଅନ୍। ସୁନୀତା ଏବଂ ବୁଚଙ୍କ ସହ ରହୁଥିଲା ଏଲିଅନ୍। ଭିଡିଓ ଜାରି କରି ସୂଚନା ଦେଲା ନାସା। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ ଦର୍ଶକ ବନ୍ଧୁ। ରବିବାର ନାସାର କ୍ରୁ 10 ମିଶନର ଚାରିଜଣ ନୂଆ ମହାକାଶଚାରୀ ଆଇଏସ୍ଏସ୍ରେ ଫସି ରହିଥିବା ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କୁ ଫେରାଇ ଆଣିବା ପାଇଁ ସ୍ପେସ୍ ଷ୍ଟେସନରେ ପହଞ୍ଚିବା ମାତ୍ରେ ତାଙ୍କୁ ସ୍ୱାଗତ କରିଥିଲେ ଜଣେ ଏଲିଅନ୍, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏବେ ଆପଣଙ୍କ ମନରେ ଏହି ପ୍ରଶ୍ନ ନିଶ୍ଚୟ ଆସୁଥିବ ଯେ କଣ ସତରେ ଏଲିଅନ୍ ଅଛନ୍ତି? ହେଲେ ଏହାର ଉତ୍ତର ଏବେ କାହା ପାଖରେ ମଧ୍ୟ ନାହିଁ। ଏହା ଉପରେ ଏବେ ବି ଗବେଷଣା ଚାଲିଛି। ହେଲେ ଅନେକ ସମୟରେ ଏଲିଅନଙ୍କର ଅସ୍ତିତ୍ୱକୁ ନେଇ କିଛି ସଂକେତ ମିଳିଛି, ଯାହାକୁ ନେଇ ବୈଜ୍ଞାନିକମାନେ ଅନୁମାନ କରିଛନ୍ତି ଯେ ପୃଥିବୀ ଭଳି ଅନ୍ୟ କୌଣସି ଗ୍ରହରେ ଏଲିଅନମାନେ ବସବାସ କରୁଥାଇପାରନ୍ତି। କିନ୍ତୁ ଆମେ ଗୋଟିଏ କଥା ସ୍ପଷ୍ଟ ଭାବରେ କହିପାରିବା ଯେ ସ୍ପେସ୍ ଷ୍ଟେସନରେ ଦେଖାଯାଇଥିବା ଏଲିଅନ୍ କୌଣସି ସତସତିକା ଏଲିଅନ୍ ନଥିଲା। ପ୍ରକୃତରେ ଭିଡିଓରେ ଦେଖାଯାଉଥିବା ଏଲିଅନ୍ ହେଉଛନ୍ତି ରୁଷୀୟ ମହାକାଶଚାରୀ ଇଭାନ ୱାଗନର। ସେ ପୂର୍ବରୁ ହିଁ ସ୍ପେସ୍ ଷ୍ଟେସନରେ ଉପସ୍ଥିତ ଥିଲେ। ସେ ଏକ ଏଲିଅନ୍ ମୁଖା ପିନ୍ଧିଥିଲେ। ଏହା ସହ ସେ ଯେପରି ହୁଡି, ପ୍ୟାଣ୍ଟ ଏବଂ ମୋଜା ପିନ୍ଧିଥିଲେ, ତାଙ୍କର ଲୁକ୍ ଏକଦମ ଏଲିଅନ୍ ଭଳି ଲାଗୁଥିଲା। କ୍ରୁ 10 ମିଶନର ମହାକାଶଚାରୀମାନେ ସ୍ପେସ୍ ଷ୍ଟେସନରେ ପହଞ୍ଚିବା ମାତ୍ରେ ଏହି ମଜାଦାର ଘଟଣା ଘଟିଥିଲା। ଇଭାନ ୱାଗନର ଏଲିଅନ୍ ଲୁକ୍ରେ ଆଇଏସ୍ଏସ୍ କ୍ରୁ ସହ ଭାସି ଭାସି ଆସି ସେମାନଙ୍କୁ ସ୍ୱାଗତ କରିଥିଲେ। ଆଉ ତାଙ୍କର ଏଭଳି ଲୁକ୍ ଦେଖି ସମସ୍ତେ ଜୋର ଜୋରରେ ହସିବାକୁ ଲାଗିଥିଲେ। ଏନେଇ ସୁନୀତା କହିଛନ୍ତି ଯେ ଏହା ଏକ ଅଦ୍ଭୁତ ଦିନ ଥିଲା ଏବଂ ଆମର ବନ୍ଧୁମାନଙ୍କୁ ଆସିବାର ଦେଖି ବହୁତ ଭଲ ଲାଗିଲା। ତେବେ ଆଉ ଦିନକ ପରେ ପୃଥିବୀ ଫେରିବାକୁ ଯାଉଛନ୍ତି ସୁନୀତା ୱିଲିୟମ୍ସ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।